ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସେଦିନ ଜଣେ ଭକ୍ତ ପଚାରିଲେ, ଠାକୁର, ମୋହ ହାତରୁ କିଭଳି ମୁକ୍ତି ପାଇବା ସମ୍ଭବ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଆମମାନଙ୍କର ମୋହ ସେତେବେଳେ ହିଁ ଶିଥିଳ ହୁଏ ଯେତେବେଳେ ଇଷ୍ଟଙ୍କ ପ୍ରତି ଅନୁରାଗ ପ୍ରବଳ ହୋଇଉଠେ। ବିଭୀଷଣ ନିଜ ପୁତ୍ର ତରଣୀସେନଙ୍କୁ ଯୁଦ୍ଧରେ ହତ୍ୟା କରିଥିଲେ। ହେଲେ ବିଭୀଷଣଙ୍କର କଣ ତାଙ୍କର ପୁଅ ପ୍ରତି ମୋହ ନଥିଲା? ଯଦି ତା ନ ହେଇଥାନ୍ତା, ତାହେଲେ ସିଏ ତରଣୀସେନର ମୃତ୍ୟୁରେ କାନ୍ଦି ଉଠି ନଥାନ୍ତେ। କିନ୍ତୁ ସନ୍ତାନ ପ୍ରତି ମୋହ ଥିବା ସତ୍ତ୍ୱେ ମଧ୍ୟ ରାମଚନ୍ଦ୍ରଙ୍କ ପ୍ରତି ଏତେଟା ଅନୁରାଗ ଥିଲା ଯେ ତାଙ୍କର ନିଜର ପୁଅ ରାମଚନ୍ଦ୍ରଙ୍କର ସ୍ୱାର୍ଥ ପ୍ରତିଷ୍ଠାରେ ଅନ୍ତରାୟ ହେଇପାରେ ମନେକରି ସିଏ ତାକୁ ବିସର୍ଜନ ଦେବାକୁ ମଧ୍ୟ ଦ୍ୱିଧାବୋଧ କରିନଥିଲେ। ଜନ୍ମ ସଙ୍ଗେ ସଙ୍ଗେ ହିଁ ପ୍ରବୃତ୍ତି ଗୁଡ଼ିକ ଆସେ, ମୋହ ଆସେ। ସେଗୁଡ଼ିକ ଯିବାର ନୁହେଁ କି ନଷ୍ଟ ହବାର ମଧ୍ୟ ନୁହେଁ, ଆଉ ତା ମୁଁ ଚାହେଁ ମଧ୍ୟ ନାହିଁ। ମୁଁ କହେ, ପ୍ରବୃତ୍ତି ଗୁଡ଼ିକୁ ସୁକେନ୍ଦ୍ରିକ କରିତୋଳ, ତାଙ୍କରି ସେବାରେ ଲଗାଅ।